ପୁରୁଣା ଫର୍ମକୁ ଫେରିଲେ ଅଭିଷେକ। କେକେଆର୍ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ, ବ୍ୟାଟ୍ରୁ ବର୍ଷିଲା ଛକା ଚୌକା। ବିଶ୍ୱକପ୍ ଓ ପରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଷ୍ଟାର ବ୍ୟାଟର ଅଭିଷେକ ଶର୍ମା କିଛି କମାଲ କରିପାରିନଥିଲେ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ହିଁ ସେ ନିଜର ପୁରୁଣା ଲୟକୁ ଫେରିଛନ୍ତି। ଟୁର୍ଣ୍ଣାମେଣ୍ଟର ଷଷ୍ଠ ମ୍ୟାଚ୍ କୋଲକାତାରେ ସନରାଇଜର୍ସ ହାଇଦ୍ରାବାଦ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଉଥିଲା। ଓପନିଂ କରିବାକୁ ଆସିଥିବା ଅଭିଷେକଙ୍କ ବ୍ୟାଟ୍ରୁ ଜବରଦସ୍ତ ସଟ୍ ଦେଖିବାକୁ ମିଳିଥିଲା। ସେ ମୋଟ 21ଟି ବଲ୍ର ସାମ୍ନା କରି 288.57 ଷ୍ଟ୍ରାଇକ୍ ରେଟ୍ରେ 48 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ କ୍ରିକେଟ ପ୍ରେମୀମାନେ ତାଙ୍କ ବ୍ୟାଟ୍ରୁ ଚାରୋଟି ଚୌକା ଏବଂ ଚାରୋଟି ଆକାଶ ଛୁଆଁ ଛକା ଦେଖିବାକୁ ପାଇଥିଲେ। ଆଇପିଏଲ୍ରେ ଅଭିଷେକ ଶର୍ମାଙ୍କ ପ୍ରଦର୍ଶନ ଏବେ ବି ଚର୍ଚ୍ଚାରେ ରହିଛି। ସେ ଏପର୍ଯ୍ୟନ୍ତ 79ଟି ମ୍ୟାଚ୍ ଖେଳିଥିବା ବେଳେ 76ଟି ଇନିଂସରୁ 27.1 ହାରରେ 1870 ରନ୍ ସଂଗ୍ରହ କରିଛନ୍ତି। ବିଶେଷ କଥା ହେଉଛି, ଆଇପିଏଲ୍ରେ ତାଙ୍କ ନାମରେ ମୋଟ ନଅଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ରହିଛି। କେବଳ ବ୍ୟାଟିଂ ନୁହେଁ, ବୋଲିଂରେ ମଧ୍ୟ ସେ ନିଜର ଜଲବା ଦେଖାଇଛନ୍ତି। 32ଟି ଇନିଂସରେ ସେ ବୋଲିଂ କରି 11ଟି ୱିକେଟ୍ ଅକ୍ତିଆର କରିଛନ୍ତି, ଯେଉଁଥିରେ ମାତ୍ର 4 ରନ୍ ଦେଇ ଦୁଇଟି ୱିକେଟ୍ ନେବା ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଅଭିଷେକ ଶର୍ମାଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ ଜିମ୍ବାୱେର ଫାଷ୍ଟ ବୋଲର ବ୍ଲେସିଂ ମୁଜରବାନୀ। ପାଳିର ନବମ ଓଭର ନେଇ ଆସିଥିବା ମୁଜରବାନୀ ଚତୁର୍ଥ ବଲ୍ଟିକୁ ଅଭିଷେକ ଶର୍ମାଙ୍କ ଶରୀରକୁ ଟାର୍ଗେଟ କରି ଏକ ସର୍ଟ ପିଚ୍ ବଲ୍ ପକାଇଥିଲେ। ସେଠାରେ ଏକ ବଡ଼ ସଟ୍ ଖେଳିବା ପ୍ରୟାସରେ ସେ ମୁଜରବାନୀଙ୍କ ଜାଲରେ ଫସି ଯାଇଥିଲେ ଏବଂ ବାଉଣ୍ଡ୍ରି ନିକଟରେ ବରୁଣ ଚକ୍ରବର୍ତ୍ତୀ ତାଙ୍କର ଏକ ଚମତ୍କାର କ୍ୟାଚ୍ ଧରିଥିଲେ। ସର୍ଟ ବଲ୍ରେ ନିୟମିତ ଆଉଟ୍ ହେଉଛନ୍ତି ଅଭିଷେକ ଶର୍ମା। ଜଲ୍ଦି ଏହାର କୌଣସି ସମାଧାନ ବାହାର କରିବାକୁ ହେବ, ତାହା ନହେଲେ ପୁରା ସିଜନ ତାଙ୍କ ପାଇଁ ଆହୁରି କଠିନ ହୋଇପାରେ। ବିଶ୍ୱକପ୍ରେ ମାତ୍ର ଗୋଟିଏ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରିଥିଲେ ଅଭିଷେକ ଶର୍ମା। ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ବି ବ୍ୟାଟ୍ ଚାଲିନଥିଲା। ତେବେ ଦ୍ୱିତୀୟ ମ୍ୟାଚ୍ରେ ହିଁ ନିଜ ବ୍ୟାଟ୍ର ଶକ୍ତି ଦେଖାଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ବିରୁଦ୍ଧରେ ଖେଳାଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ପାଳି ଆରମ୍ଭ କରି ସେ ପଡ଼ିଆର ଚାରିପାଖରେ ଚମତ୍କାର ସଟ୍ ଖେଳିଥିଲେ। ଅଭିଷେକ ଶର୍ମା ମାତ୍ର 21ଟି ବଲ୍ରୁ 48 ରନ୍ କରି ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ଚାରିଟି ଚୌକା ଆଉ ଚାରିଟି ବିଶାଳ ଛକା ସାମିଲ ଥିଲା। ଯଦିଓ ସେ ମାତ୍ର 2 ରନ୍ ପାଇଁ ନିଜର ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ, ତଥାପି 228.57 ଷ୍ଟ୍ରାଇକ୍ ରେଟ୍ରେ ତାଙ୍କର ଏହି ବ୍ୟାଟିଂ ପ୍ରଶଂସକଙ୍କ ମନ ଜିଣି ନେଇଥିଲା। ଅଭିଷେକ ଏହି ଫର୍ମ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଏକ ଶୁଭ ସଂକେତ ବୋଲି କୁହାଯାଉଛି। କ୍ରିକେଟ ବିଶେଷଜ୍ଞଙ୍କ ମତରେ ଅଭିଷେକଙ୍କ ଏହି ଆକ୍ରାମକ ବ୍ୟାଟିଂ ଶୈଳୀ ହାଇଦ୍ରାବାଦ ଫ୍ରାଞ୍ଚାଇଜିକୁ ଚଳିତ ବର୍ଷ ଟାଇଟଲ ଜିତାଇବାରେ ସହାୟକ ହୋଇପାରେ। Bureau report, Kanak digital.